151 ବିଏନ୍ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଯବାନଙ୍କ ତରଫରୁ କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକ ରାମଗିରି ବିଏସ୍ଏଫ୍ କ୍ୟାମ୍ପ ପରିସରଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କୁକୁର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୀମା ସୁରକ୍ଷା ବାହିନୀ ଆଇଜି ସତୀଶ ଚନ୍ଦ୍ର ବୁଡ଼ାକୋଟି ଉପସ୍ଥିତ ରହି ଦୁରୁଆ ସମ୍ପ୍ରଦାୟର ଯୁବକ ଯୁବତୀମାନଙ୍କ ସହ ବିଏସ୍ଏଫ୍ ଅଧିକାରୀମାନେ ମଧ୍ୟ ଦେଶିଆ ଗୀତର ତାଳେ ତାଳେ ନାଚିଥିବାର ଦେଖିବାକୁ ମିଳିଛି। ଆଇଜିଙ୍କ ସହିତ ବିଏସ୍ଏଫ୍ ଡିଆଇଜି ମଦନ ଲାଲ, ବୈପାରିଗୁଡା ବିଏସ୍ଏଫ୍ କ୍ୟାମ୍ପର କମାଣ୍ଡର ଅଜୟ କୁମାର ରାମଗିରି ବିଏସ୍ଏଫ୍ କ୍ୟାମ୍ପର ପରିଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ ରାମଗିରିଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କେମିତି କୁକୁରର ସାହାଯ୍ୟରେ ବିଏସ୍ଏଫ୍ ଯବାନମାନେ ବିଭିନ୍ନ ପ୍ରକାରର ବିସ୍ଫୋରକ ନିଶା ସାମଗ୍ରୀ ସହ କୁମ୍ବିଂ ଅପରେସନ ସମୟରେ ଏହି କୁକୁରମାନେ ବିଏସ୍ଏଫ୍ ଯବାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଯୁଦ୍ଧ ସମୟରେ କୁକୁରମାନଙ୍କ ପାଇଁ କେମିତି ସଫଳତା ହାସଲ କରିଥାନ୍ତି, ସେହି ବିଷୟକୁ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାମଗିରି ବିଏସ୍ଏଫ୍ କ୍ୟାମ୍ପ ପରିସରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ନେଇ କୁକୁର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହା ସହ ଛାତ୍ରଛାତ୍ରୀମାନଙ୍କୁ ବିଏସ୍ଏଫ୍ ଯବାନଙ୍କ ସଚେତନତା ଉପରେ ବକ୍ତୃତା କହିବା ସହ ରଣକ୍ଷେତ୍ରରେ କ'ଣ ରହିଛି ଭୂମିକା, ସେ ବିଷୟକୁ ନେଇ ଅବଗତ ମଧ୍ୟ କରାଇଥିଲେ। କୁକୁର ପ୍ରଦର୍ଶନୀରେ ବେଲଜିଆନ ସିଫ୍ୟାଟ, ଜର୍ମାନ ସିଫ୍ୟାଟ ଓ ଲାବ୍ରାଡୋର ରେଟ୍ରିଭର ସହ ବିଭିନ୍ନ କିସମର କୁକୁରମାନଙ୍କୁ ନେଇ ଏହି ଡଗ୍ ଶୋ କରାଯାଇଛି। ସେହିପରି ଭାବେ ଅଧିକାରୀମାନେ କହିଥିଲେ ଯେ ବୈପାରିଗୁଡା ଭଳି ମାଓ ଅଞ୍ଚଳକୁ ପୂର୍ବରୁ ମାଓବାଦୀମାନଙ୍କ ଦବଦବା ରହିଥିବା ବେଳେ ଏହି ଅଞ୍ଚଳକୁ ବିଏସ୍ଏଫ୍ ଯବାନ ଆସିବା ପରେ ଏବେ ଧୀରେ ଧୀରେ ସେମାନଙ୍କ ପତିଆରା କମିବା ସହ ଜନସାଧାରଣମାନେ ସୁରକ୍ଷିତ ଜୀବନଯାପନ ବିତାଇ ପାରୁଛନ୍ତି। ବୈପାରିଗୁଡା ବ୍ଲକର ବହୁ ଦୁର୍ଗମ ଅଞ୍ଚଳକୁ ବିଏସ୍ଏଫ୍ ଯବାନ ଯାଇ ଜନସମ୍ପର୍କ ଶିବିର କରିବା ସହ ଲୋକଙ୍କ ସେବାରେ ଆସୁଥିବାରୁ ବିଏସ୍ଏଫ୍ ଯବାନ ଏହି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବାର ଅଧିକାରୀମାନେ ପ୍ରକାଶ କରିଛନ୍ତି। ଗ୍ରାମର କିଛି ଯୁବକମାନଙ୍କୁ କ୍ରୀଡ଼ା ସାମଗ୍ରୀ ପ୍ରଦାନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ବିଏସ୍ଏଫ୍ର ଅଧିକାରୀମାନେ। ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।